30ଟି ଏନ୍.ଡି.ପି.ଏସ ମାମଲାର 2880 କେଜି 40 ଗ୍ରାମ ଗଞ୍ଜେଇକୁ ନଷ୍ଟ କଲା ରାୟଗଡ଼ା ପୋଲିସ। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାରେ 30ଟି ଏନ୍.ଡି.ପି.ଏସ ମାମଲାର 2880 କେଜି 40 ଗ୍ରାମ ଗଞ୍ଜେଇକୁ ନଷ୍ଟ କରାଯାଇଛି। ଆଜି ଜିଲ୍ଲାର ଏକ ପାୱାର ପ୍ଲାଣ୍ଟ ନିକଟରେ ଏହି ଗଞ୍ଜେଇକୁ ନଷ୍ଟ କରାଯାଇଥିଲା। ନଷ୍ଟ କରିବା ସମୟରେ ଡ୍ରଗ୍ସ କଣ୍ଟ୍ରୋଲର ନିୟମ ଅନୁସାରେ ଏଠାରେ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଏହି ସମୟରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାର ଏହିଭଳି ଆଗରୁ ମଧ୍ୟ ବିଭିନ୍ନ ସ୍ଥାନର ଜବତ ହୋଇଥିବା କୋର୍ଟ ନିର୍ଦ୍ଦେଶ ଆସିବା ପରେ ଏହିଭଳି ଗଞ୍ଜେଇକୁ ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା 2880 କେଜି 40 ଗ୍ରାମ ଗଞ୍ଜେଇକୁ ନଷ୍ଟ କରାଯାଇଥିବା ଏନେଇ ତାଙ୍କର ଟ୍ୱିଟର ପେଜରେ ସୂଚନା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏକ ପାୱାର ପ୍ଲାଣ୍ଟର ନିକଟରେ ଏହି ସବୁ ଗଞ୍ଜେଇକୁ ନଷ୍ଟ କରାଯାଇଥିବା ସୂଚନା ମିଳିଛି।